ଆଗଧାଡ଼ିର କରୋନା ଯୋଦ୍ଧାଙ୍କୁ ଆକ୍ରମଣ। ଅମାନୁଷିକ ଭାବେ ଆକ୍ରମଣ କରି କାନ କାଟିଦେଇଛନ୍ତି ପ୍ରସୂତିଙ୍କ ସମ୍ପର୍କୀୟ। ଏଭଳି ସଙ୍ଗୀନ ଅଭିଯୋଗ ଆସିଛି ବ୍ରହ୍ମପୁର ଏମକେସିଜି ମେଡିକାଲରୁ। ସ୍ତ୍ରୀ ଓ ପ୍ରସୂତି ବିଭାଗରେ କାର୍ଯ୍ୟରତ ଜଣେ ଡାକ୍ତରଙ୍କୁ ଆକ୍ରମଣ ହୋଇଛି। ଆହତ ଡାକ୍ତର ଜଣକ ହେଉଛନ୍ତି ସକିଲ ଖାନ। ବାସ୍, ଡାକ୍ତରଙ୍କ ଭୁଲ ଥିଲା ଏତିକି, ପ୍ରସୂତିଙ୍କ ୱାର୍ଡରେ ଅନ୍ୟ ମହିଳାମାନେ ଥିବାରୁ ସେ ଜଣେ ପୁରୁଷ ଆଟେଣ୍ଡାଣ୍ଟଙ୍କୁ ଭିତରକୁ ଯିବାକୁ ଦେଇନଥିଲେ, ଯେଉଁଥିପାଇଁ ବର୍ବରତାର ସବୁ ସୀମା ଟପିଯାଇ ରାଗରେ ଡାକ୍ତରଙ୍କୁ କ୍ଷତାକ୍ତ କରିଛି ଏହି ଅଭିଯୁକ୍ତ। ଭଲ କରି ଟିକେ ନଜର ପକାନ୍ତୁ, ଏ ହେଉଛି ଏଭଳି ନାରକୀୟ କାଣ୍ଡ ଭିଆଇଥିବା ସେଇ ଅଭିଯୁକ୍ତ ତାରିଣୀ ମହାପାତ୍ର।
ନାଇଁ, ସିଦ୍ଧାନ୍ତ ମହାପାତ୍ର ତମ ରିଲେସନଟା କ'ଣ? ଏମପି ସିଦ୍ଧାନ୍ତ ମହାପାତ୍ରଙ୍କର
ସେ ମୋ ବଡ଼ ବାପାଙ୍କ ପୁଅ।
ସେ ବଡ଼ ବାପାଙ୍କ ପୁଅ ବୋଲେ ଆପଣ ମାନେ ପୁରା ସମ୍ପର୍କୀୟ ପୁରା?
ହଁ।
ସେ ଘଟଣା ଜାଣିଲେ କି?
ନାଇଁ, ସେ ତାଙ୍କୁ ଜଣେଇନି।
ଜଣେଇନି।
ତେବେ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା, ତାରିଣୀ ମହାପାତ୍ର ହେଉଛି ପୂର୍ବତନ ଏମପି ତଥା ନାମୀ ଦାମୀ ଅଭିନେତା ସିଦ୍ଧାନ୍ତ ମହାପାତ୍ରଙ୍କ ସମ୍ପର୍କୀୟ। ସେପଟେ ପଲିଟିକାଲ ପ୍ରେସରରେ ଘଟଣାକୁ ଯେପରି ଚାପି ନ ଦିଆଯାଉ, ସେନେଇ ନିବେଦନ କରିଛନ୍ତି ଡାକ୍ତର। ତେବେ ଜଣେ କାର୍ଯ୍ୟରତ ଡାକ୍ତରଙ୍କୁ ଏଭଳି ଅମାନୁଷିକ ଭାବେ ଆକ୍ରମଣ ଘଟଣାକୁ ତୀବ୍ର ନିନ୍ଦା କରାଯାଇଛି। ଏନେଇ ଅଭିଯୁକ୍ତ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବାକୁ ପ୍ରଶାସନକୁ ଅନୁରୋଧ କରିଛନ୍ତି ମେଡିକାଲ କର୍ତ୍ତୃପକ୍ଷ।
ଥାନାରେ କମ୍ପ୍ଲେନ୍ ଦିଆହେଇଛି, ଏଫଆଇଆର୍ ସବୁ କରାହେଇଛି, ତାର ଆକ୍ସନ୍ ନିଆହେବ। କିନ୍ତୁ ଏଇଟା କେତେ ଦିନ ଚାଲିବ? ଲୋକମାନେ କେବେ ବୁଝିବେ? ଗୋଟେ ୟାକୁ ଭଲକି ଶିକ୍ଷା ଦିଆହଉ। ଗୋଟେ ଶିକ୍ଷାରେ ଯେମିତି ବ୍ରହ୍ମପୁର ଥରିବ ଆଉ ଡାକ୍ତର ଉପରେ କିଏ ହାତ ଉଠେଇବେନି। ଯେତେ କଠିନ କଠିନ ଦଣ୍ଡ ଥିବ, ଯେତେ ଯାହା ଅଛି ସବୁ ପ୍ରୋସେସ୍ ଦିଅନ୍ତୁ, ତାକୁ ଗୋଟେ ଛଡ଼ା ଯାଉ।
ତେବେ ଡାକ୍ତରଙ୍କ ଉପରେ ଏଭଳି ବାରମ୍ବାର ଆକ୍ରମଣ ଘଟଣା ଏବେ ସମଗ୍ର ଡାକ୍ତରୀ ସୁରକ୍ଷା ବ୍ୟବସ୍ଥା ଉପରେ ସୃଷ୍ଟି କରିଛି ପ୍ରଶ୍ନବାଚୀ। ଆଶା କରିବୁ ଘଟଣାକୁ ଗୁରୁତର ସହ ନେଇ ଏ ଦିଗରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବ ପ୍ରଶାସନ। Bureau report, expose Odisha.